ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ମୋ ସାଙ୍ଗରେ ଅଛନ୍ତି ଉମାକାନ୍ତ ଭାଇ। ଜଳେଶ୍ୱର ପ୍ରିମିୟମରେ ଆପଣଙ୍କ ପାଇଁ ଆସିକି ଆଜି ପହଞ୍ଚି ଯାଇଛୁ। ଉମାକାନ୍ତ ଭାଇ, ଆଜି କେମିତିଆ କେମିତିଆ ଗାଡ଼ି ସବୁ ଅଛି ଆପଣଙ୍କ ସୋରୁମ୍ରେ?
ଆଜି ଆମ ପାଖରେ ମଲ୍ଟି ଭେରାଇଟି ରହିଛି। ଆଉ ଯେହେତୁ ଆଗକୁ ଇୟର୍ ଏଣ୍ଡିଂ ଅଛି, ସେଥିପାଇଁକା ଆମେ କିଛି ନୂଆ ଷ୍ଟକ୍ ଆଣିଛୁ। ଆଉ ପ୍ରିଭିୟସ୍ ଯେଉଁ ଗାଡ଼ି ରହିଛି, ତାପରେ ବି ଟିକେ ହେଭି ଡିସକାଉଣ୍ଟ ରଖିବୁ, ଯେଉଁଟା ଇୟର୍ ଏଣ୍ଡିଂ ଚାଲିଛି। ଆଉ ପ୍ରାୟ ଏ ଜାଗାରେ ଆପଣ ମଲ୍ଟି ଭେରାଇଟି ପାଇବେ ଆଉ ନୂଆ ନୂଆ କନସେପ୍ଟ ସବୁ ପାଇବେ ଆଉ ସବୁ ଭେରାଇଟି ଅଛି। ଆଜି ଏ ଭିଡ଼ିଓରେ ଆପଣ ଦେଖିପାରିବେ ସମସ୍ତେ।
ଆଉ ଭାଇ, ଲୋକେସନଟା ଆମର କହିଦିଅନ୍ତୁ।
ଲୋକେସନଟା ଆମର ଯଦି ଆପଣଙ୍କର କଟକ ସାଇଡ଼ରୁ ଆସିଛନ୍ତି, ଆପଣଙ୍କର ହାଇଟେକ୍ ଛକରୁ ଯେଉଁ ପୁରୀ ଆଡ଼ିକି ରାସ୍ତା ଯାଇଛି, ବାଇପାସ୍ ରାସ୍ତା ଟୁୱାର୍ଡ଼ସ୍ ଆମର ସାଇ ମନ୍ଦିର ରାସ୍ତା ଯାଇଛି, ସେ ବାଇପାସ୍ ଏଣ୍ଟ୍ରାନ୍ସର ମାତ୍ର 50 ମିଟର ଡିଫରେନ୍ସରେ ଜଳେଶ୍ୱର ପ୍ରିମିୟମ୍ ଆଉ OLX ଅଟୋସ୍ ଲେଖା ହେଇଛି। ଆମ ବୋର୍ଡ଼ ଅଛି, ହୋର୍ଡ଼ିଂ ଅଛି, ଜାଣିପାରିବେ। ନାଇଁ ତ ଯଦି ଆପଣ ଭୁବନେଶ୍ୱର ସାଇଡ଼ରୁ ଆସୁଛନ୍ତି ଟୁୱାର୍ଡ଼ସ୍ ରସୁଲଗଡ଼ ପଟୁ, ତାହେଲେ ଆପଣଙ୍କର ଯେଉଁ ଛକ ରହୁଛି, ସତ୍ୟବିହାର ଛକରୁ ରାଇଟ୍ ସାଇଡ଼୍ ରହୁଛି ପୁରୀ ଆଡ଼ି ଯେଉଁ ରାସ୍ତା, ଜଷ୍ଟ ଆପଣଙ୍କର ଆପଣ ଏଣ୍ଟ୍ରାନ୍ସର ମାତ୍ର 50 ମିଟର, ମାତ୍ର ଓଭରବ୍ରିଜ୍ ତଳରୁ 50 ମିଟର। ଆଉ ଆପଣ ଏଇଟା ଗୁଗଲ୍ ମ୍ୟାପ୍ର ବି ଆପଣଙ୍କର ଲିଙ୍କ୍ ଅଛି। ଆପଣ ଯେଉଁମାନେ ଜାଣିପାରୁନାହାନ୍ତି, ଅଟୋମେଟିକ୍ ଆପଣ ଗୁଗୁଲରେ ଡାଇରେକ୍ଟ ଜଳେଶ୍ୱର ପ୍ରିମିୟମ୍ ମାରିଲେ ବି ଆପଣ ଡାଇରେକ୍ଟ ଡିସ୍କ୍ରିପ୍ସନ୍ରେ ଆପଣ ଏଠି ପହଞ୍ଚି ପାରିବେ।
ତେବେ ଜଳେଶ୍ୱର ପ୍ରିମିୟମ ଯଦି ଗୋଟେ ସେକେଣ୍ଡ ହ୍ୟାଣ୍ଡ, ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବାକୁ ଚାହୁଁଛନ୍ତି, ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଆଭେଲେବୁଲ୍ କରାଇଦେବି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ତେବେ ଆମ ଚ୍ୟାନେଲରେ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆଉ ଆମର ଇନଷ୍ଟାଗ୍ରାମ ଆଇଡି ବି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ତେବେ ଆପଣ ଯଦି ଚାହୁଁଛନ୍ତି ଆମେ ଆପଣଙ୍କ ଗାଡ଼ି ଡେଲିଭରି, ଯଦି ଆପଣ ଆସି ଗାଡ଼ି ନେଉଛନ୍ତି, ଡେଲିଭରି ଭିଡ଼ିଓ କରିବା ପାଇଁ ଆମର ଚ୍ୟାନେଲ ଏବାଉଟ୍ ସେକ୍ସନରେ ଆମର ନମ୍ବର ଅଛି। ଆପଣ କଲ୍ କରିକି ଆମକୁ ଯଦି ଇନଫର୍ମ କରିବେ, ଆମେ ଆପଣଙ୍କର ସେଇ ଭିଡ଼ିଓଟି କରିକି ଆମ ଚ୍ୟାନେଲରେ ଫିଚର କରିଦେବୁ। ଯେ ଫାଷ୍ଟ ଗାଡ଼ି ଅଛି ଆମର ମହିନ୍ଦ୍ରାର TUV, silver colour ଗାଡ଼ି ଅଛି। ଭାଇ, କେଉଁ ଇୟର୍ ଅଛି ଏଇଟା?
ଏଇଟା ଅଛି 2017ରେ ଅଛି। ଆଉ ଇଏ ଅଛି ଆପଣଙ୍କର 7 ସିଟର। ଆଉ ୟାର ଭର୍ସନଟା ହେଉଛି T4 plus। ଆର ପ୍ରାଇସିଂ ରଖାହେଇଛି 6,30,000, ବାକି ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
ଆଉ ଭାଇ, କେତେ କହିଲେ? 6 ଲକ୍ଷ 6,30,000 ଟଙ୍କା ଅଛି ଗାଡ଼ି।
30,000 ଟଙ୍କା। 2017ର, ମାତ୍ର 3ରୁ 4 ଇୟର୍ସ ଗାଡ଼ି ଅଛି। ଆଉ ଏଇଟା ପ୍ରାଇଭେଟ୍ ରେଜିଷ୍ଟ୍ରେସନ୍ ଅଛି। ଆଉ ଗାଡ଼ି ବି ଦେଖି ନିଅନ୍ତୁ, ବହୁତ ବଢ଼ିଆ କଣ୍ଡିସନରେ। ଆଉ ଏଇଟା ସିଲଭର ମେଟାଲିକ୍ କଲର୍। ଆଉ ଏଇଟା ଯେହେତୁ ଏବେ ନୂଆ କନସେପ୍ଟ ବୋଲେରୋ ଫେସିଂ ବି ଆପଣଙ୍କୁ ଆସୁଛି, ଆଉ ସେଥିପାଇଁ ଲୋକ ଟିୟୁଭିକୁ ବେଶୀ ଆକ୍ସେପ୍ଟେଡ଼ କଲେଣି। କାହିଁକିନା ଯଦି ବୋଲେରୋ ଫେସିଂ ଆସିଯାଉଛି, ବୋଲେରୋ ନ୍ୟୁ ନେବା ଅପେକ୍ଷା 11 ଲକ୍ଷ, 12 ଲକ୍ଷ, ସେଇଠି ଆପଣଙ୍କର ମାତ୍ର 3ରୁ 4 ଇୟର୍ସର 50% ଠାରୁ ବି କମ୍ ଭ୍ୟାଲୁରେ ଆପଣ ପାଇପାରୁଛନ୍ତି। ଆଉ ଏଇଟା ନେଲେ କ'ଣ, ଏ ବଜେଟ୍ରେ ନେଲେ ଆପଣଙ୍କର ପଇସା ଅସୁଲ, ମାନେ ଆପଣଙ୍କୁ ବେଶୀ ଲସ୍ ହେବନି।
ଭାଇ, କେତେ ସିଟର ଅଛି ଏଇଟା?
ଏଇଟା 7 ସିଟର ଅଛି।
ଆଉ ଗାଡ଼ି ଭାଇ କେତେ ଚାଲିଥିବ?
ଗାଡ଼ି 60+ ଚାଲିଛି।
ଆଉ ଯେଉଁ ପ୍ରାଇସିଂ କହିଲେ ଭାଇ, ଆମର ତାର ରିଫାଇନାନ୍ସ କରିବା ଯଦି?
ଆଉ ରିଫାଇନାନ୍ସ କଲେ ଏ ଗାଡ଼ି ଉପରେ 4ରୁ 5 ଲାକ୍ସ ପର୍ଯ୍ୟନ୍ତ ଲୋନ୍ ହେଇପାରିବ। ବାକି ଯାହା ଡାଉନ୍ ପେମେଣ୍ଟ ରହିବ, ସେଇଟା ଇଏ ରହିବ।
ଆଉ ଗାଡ଼ି କଣ୍ଡିସନ ଭାଇ କେମିତି ଅଛି?
କଣ୍ଡିସନ୍ ଆପଣ ଫିଜିକାଲି ବି ଦେଖି ନିଅନ୍ତୁ, ଆପଣ ଦେଖି ନିଅନ୍ତୁ। ନୋ ଡାଉଟ୍ ଗାଡ଼ି ସିଙ୍ଗଲ ହ୍ୟାଣ୍ଡେଡ଼ ଅଛି, ଅପଡ଼େଟ୍ ଅଛି, ବଢ଼ିଆ କଣ୍ଡିସନରେ ଅଛି। ଆଉ ଯେଉଁମାନେ ପର୍ସନାଲ୍ ୟୁଜ୍ କରିବା ପାଇଁ ହେଉ କି ମଲ୍ଟି ୟୁଜ୍ କରିବା ପାଇଁ ନେବେ, ବଢ଼ିଆ ରହିବ। ଏଇଟା 7 ସିଟର, ଆର ମାଇଲେଜ୍ ବି 17ରୁ 18 ଆସିବ, ବଢ଼ିଆ କଣ୍ଡିସନ୍ ଅଛି।
TUV ଅଛି 2017ର।
ଆଜ୍ଞା।
17ର। ତେବେ ଏପଟ ସାଇଡ଼୍ରେ ଆଉ ଗୋଟେ ଗାଡ଼ି ଅଛି ଆମର ମହିନ୍ଦ୍ରା ବୋଲେରୋ। ଏଇଟା କେତେ, 9 ସିଟର?
ଏଇଟା ବୋଲେରୋ 9 ସିଟର। ଆଉ ଏଇଟା ବି ସେଇ 17 ଭର୍ସନ୍ ଅଛି। ଆର ପେପର ବି ଅପଡ଼େଟ୍ ଅଛି, ଗାଡ଼ି ବି ଅପଡ଼େଟ୍ ଅଛି, ସିଙ୍ଗଲ ହ୍ୟାଣ୍ଡେଡ଼। ଆ ପ୍ରାଇସିଂ ରଖାହେଇଛି 7,20,000, ଅନ୍ ଟେବୁଲ୍ ନେଗୋସିଏସନ୍।
7,20,000। ଭାଇ, ରିଫାଇନାନ୍ସ କରିବା ଯଦି?
ରିଫାଇନାନ୍ସ କଲେ ଏ ଗାଡ଼ି ଉପରେ ଆପଣଙ୍କର 4.5ରୁ 5 ଲକ୍ଷ ଯାଏଁ ହେଇପାରେ, that two profile ନେଇକି। ଯେହେତୁ କମର୍ସିଆଲ ଗାଡ଼ି ଟିକେ ଡାଉନ୍ ପେମେଣ୍ଟ ମେ ବି ହାଇ ରହୁଛି, ଆଉ ସେଥିପାଇଁକା ଯିଏ ବୋଲେରୋ ନେବା ପାଇଁ ଇଣ୍ଟରେଷ୍ଟେଡ଼ ହେବେ, ନିହାତି 2ରୁ 2.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ରଖିବାକୁ ପଡ଼ିବ ଅତି କମ୍ ସେ କମ୍।
ମିନିମମ୍ 3 ଲକ୍ଷ ଟଙ୍କା।
2.5 ଲକ୍ଷ ପାଖାପାଖି ଧରି ନିଅନ୍ତୁ। ଆଜ୍ଞା।
ଆଉ ଏ ଗାଡ଼ି ଭାଇ କହିବା କେତେ କ'ଣ ଚାଲିଥିବ?
ଗାଡ଼ି 70+ ଚାଲିଛି। ଆଉ ଗାଡ଼ି ବି ଦେଖି ନିଅନ୍ତୁ, ବହୁତ ବଢ଼ିଆ କଣ୍ଡିସନ୍ ଅଛି, ସିଙ୍ଗଲ ହ୍ୟାଣ୍ଡେଡ଼। ଆଉ ଏ କଲର୍ଟା ବି ବଢ଼ିଆ ମେଟାଲିକ୍ ସିଲଭର କଲର୍ ଅଛି। ଆଉ ଗାଡ଼ି ବି ଆପଣ କଣ୍ଡିସନ୍ ଦେଖିନିଅନ୍ତୁ, ଇଣ୍ଟେରିୟର ଆଉଟର ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ଏସି କଣ୍ଡିସନ କେମିତି?
ଏସି ଫେସି ସବୁ ବଢ଼ିଆ ଅଛି, ଏସି ଅଛି। ଆଉ ଏଇଟା ପାୱାର ଷ୍ଟେରିଂ ଭର୍ସନଟା, 16 ପରେ ଯେଉଁ ପାୱାର ଷ୍ଟେରିଂ ମଡ଼େଲ ବାହାରିଥିଲା, ଏଇଟା ପାୱାର ଷ୍ଟେରିଂ ମଡ଼େଲଟା।
ଆଉ ଏଇଟା ଭାଇ ଆମର ଯୋଉ କହିବା ଟ୍ୟାକ୍ସି ନମ୍ବର, ପରମିଟ୍, ଫିଟନେସ୍?
ସେ ସବୁ ପେପର ଅପଡେଟ୍ ଅଛି। ଯେଉଁଟା ବି ନାହିଁ, ଆମେ କଷ୍ଟମର ସହିତ ଡିସ୍କସନ୍ କରି ଅପଡେଟ୍ କରିବୁ।
ଏପଟ ସାଇଡ଼୍ରେ ଆଉ ଗୋଟେ ଆମର ବୋଲେରୋ ଅଛି, ଏଇଟା 7 ସିଟର ବୋଧେ?
ଏଇଟା 7 ସିଟର। ଆଉ ସବୁଠୁ ଗୁଡ୍ ଚାନ୍ସ ହେଲା ଏଇଟା 2020 ମଡ଼େଲ। ଆଉ ଗାଡ଼ି ବି ଗୋଟେ ୟୁନିକ୍ ନମ୍ବର ଅଛି, 2525। ଆଉ ଆର ପ୍ରାଇସିଂ ରଖାହେଇଛି 7,80,000, ଅନ୍ ଟେବୁଲ୍ ନେଗୋସିଏସନ୍।
7,80,000। ଯଦି କହିବେ, ଗାଡ଼ି କେତେ ଚାଲିଛି?
ଗାଡ଼ି ଚାଲିଛି ଭାଇ 35-40 ହଜାର ଚାଲିଛି, ମାତ୍ର 2 ଇୟର୍ସର ଗାଡ଼ି ଅଛି।
ଆଉ ବି ଗାଡ଼ି ବି ଦେଖି ନିଅନ୍ତୁ, ଜବରଦସ୍ତ। ପୁଣି ଆ ଦେହରେ ଏୟାର ବ୍ୟାଗ୍ ଭର୍ସନ୍। ଆପଣ ବୋଲେରୋ ଯେଉଁ 20ରେ ଯେଉଁ ଲଞ୍ଚ କଲା, ଯେଉଁ ଏୟାର ବ୍ୟାଗ୍ ମଡ଼େଲଟା, ଏଇଟା ଏୟାର ବ୍ୟାଗ୍ ଗୋଟେ ସେଫ୍ଟି ଗାଇଡ଼ଲାଇନ୍ସ ଅନୁସାରେ ଏୟାର ବ୍ୟାଗ୍ ଅଛି। ଆଉ ହଁ, ନାଇଁ, ସିଙ୍ଗଲ ହ୍ୟାଣ୍ଡେଡ଼ ଅଛି, ସିଙ୍ଗଲ ଅଛି ଆପଣଙ୍କର ଡ୍ରାଇଭିଂ ସାଇଡ଼୍ଟା।
ଦୁଇଟା ଅଛି?
ଆଉ ଗାଡ଼ି ବି ଦେଖନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ ସୋରୁମ୍ରୁ ଭାରି କଣ୍ଡିସନ୍ ଅଛି। ଯେଉଁମାନେ ଏ ଗାଡ଼ିକି ଆପଣ ମିସ୍ କରୁଛନ୍ତି, ଯେଉଁମାନେ କାହିଁକିନା ଏବେ ଯେଉଁ ବୋଲେରୋ ନୂଆ କନସେପ୍ଟ ହେଇଛି, ସମସ୍ତେ ପ୍ରିଫରେବଲ୍ କରୁନାହାନ୍ତି ସେ ଲୁକିଂଟାକୁ। କିନ୍ତୁ ଏ ଲୁକିଂର ଯେଉଁ ଥିଲା ଦମଦାର, ବର୍ତ୍ତମାନ ୱାର୍ଲଡରେ ନମ୍ବର 1 SUV ହେଉଛି ବୋଲେରୋ, ଯେଉଁଟାକି rough and tough, zero maintenance, ଆଉ ବହୁତ ବଢ଼ିଆ ଗାଡ଼ି ଆଉ ବଢ଼ିଆ କଣ୍ଡିସନ୍ ବି ଅଛି।
ଆଉ ଭାଇ, ଏଇଟା ରିଫାଇନାନ୍ସ କରିବା?
ଆରାମସେ ରିଫାଇନାନ୍ସ, ଯେହେତୁ 20 ମଡ଼େଲ୍ ଅଛି, ଆରାମସେ ରିଫାଇନାନ୍ସ ହେଇପାରିବ। ଡିପି ଆପଣ 1ରୁ 1.5 ଖଣ୍ଡ ଦେବା ପାଇଁ।
ଆଉ ମ୍ୟାକ୍ସିମମ୍ ଆମର କେତେ ବର୍ଷ ଏଇଟା ରିଫାଇନାନ୍ସ?
ରିଫାଇନାନ୍ସ 5 ଇୟର୍ସ ହେଇପାରିବ।
5 ଇୟର୍ସ ହେଲେ ଯଦି ଆମର ଗୋଟେ ଲୋକ 2 ଲକ୍ଷ ଟଙ୍କା କି 2.5 ଲକ୍ଷ ଟଙ୍କା ଡିପି ଦେଉଛି, ଆଉ କେତେ ଟଙ୍କା ଆମର ରହିଲା?
ଆଉ ବି ଯାହା ରେଷ୍ଟ ଫିଗର ହେବ, ଧର 5 ଲାକ୍ସ ହେବ।
ତାହେଲେ ମାସକୁ ଆମର 5 ବର୍ଷ ଯାଇକି ଯଦି କରୁଛି, ମାସକୁ ତାର କେତେ ଟଙ୍କା ତଥାପି କଟିବ ମିନିମମ୍?
ମିନିମମ୍ 10ରୁ 12। ସେଇଟା ତ କାଲକୁଲେଟ୍ ଆକ୍ଚୁଆଲ ଫାଇନାନ୍ସର କରିବେ। ଆମେ କହିଦେଉଛି 10ରୁ 12।
ଆପଣ ହିସାବରେ-
ଆପଣ ମେନ୍ ପ୍ରୋଫାଇଲ୍, ଡକୁମେଣ୍ଟ ସବୁ ଉପରେ ଡିପେଣ୍ଡ କରୁଛି ଲୋନ୍ଟା।
ଯଦି ଆପଣ ପ୍ରୋଫାଇଲ୍ ଭଲ ଥିବ, ଆପଣ ମାତ୍ର 12,000 ଟଙ୍କା ମାସକୁ ଦେଇକି 7 ସିଟର।
7 ସିଟର, ଯେଉଁଠି ଆପଣ ନୂଆ ନେଲେ 20,000, 22,000 ଟଙ୍କା EMI ଦେବାକୁ ପଡ଼ୁଛି, କିନ୍ତୁ ତାର 50%ରୁ କମ୍ରେ ବି ଆପଣଙ୍କୁ ସେଠି EMI ବି କମ୍ ରହିଲା, ଡାଉନ୍ ପେମେଣ୍ଟ ବି କମ୍ ରହିଲା, ଗାଡ଼ି ବି ଫ୍ରେଶ୍ ଗାଡ଼ି ପାଇଲେ, ମାତ୍ର 2 ଇୟର୍ସ ଗାଡ଼ି।
ମାତ୍ର 2 ବର୍ଷର ଗାଡ଼ି ଅଛି। ଭାଇ, ଆପଣ RC transfer Jaleswar payment କେତେ କ'ଣ ଟାଇମ୍ ଲାଗୁଛି?
ବହୁତ ଶୀଘ୍ର ବି ହେଇଯାଉଥିଲା। ଏବେ ଯେହେତୁ ପୁଣି RTOର କିଛି ଗାଇଡ଼ଲାଇନ୍ ଚେଞ୍ଜ ହେଇଛି, ବର୍ତ୍ତମାନ ତାର ଗୋଟେ ସ୍ଲଟ୍ ସିଷ୍ଟମ୍ ହେଇଛି, ସେଥିପାଇଁକା ଟିକେ ଟାଇମ୍ ଲାଗିପାରେ। ଆଉ ଟିକେ ଆମକୁ ସମସ୍ତଙ୍କୁ ଟିକେ ହ୍ୟାମ୍ପର ହେଲା, କାହିଁକିନା ଆଗରୁ ଥିଲା ଯେତେବେଳେ ସେଲର ବାୟର ଯାଇକି ସାଙ୍ଗେ ସାଙ୍ଗେ ହେଉଥିଲା। ଏବେ RTOରେ ଆପଣଙ୍କ ତାଙ୍କଠୁ ସ୍ଲଟ୍ ନେବେ, ଟାଇମିଂ ନେବେ, ଡେଟ୍ ନେଲା ପରେ ଯାଇ ଓନରସିପ୍ ଟ୍ରାନ୍ସଫର୍ ହେଉଛି। ଆଉ ଏବେ ବି ଯେଉଁ ଓନରସିପ୍ ହେବ, ଟିକେ ଟାଇମିଂ ଲାଗିବ। ଯେଉଁଟା ଆମେ 7 ଡେ କନଫିଡେନ୍ସଲି କହୁଥିଲୁ, ସେଠି ନିହାତି ଆମକୁ ଟାଇମ୍ 10ରୁ 15 ଦିନ ନେବାକୁ ପଡ଼ିବ।
ମିନିମମ୍ 15 ଦିନ?
ହଁ, ମିନିମମ୍।
15 ଦିନ ଟାଇମ୍ ଦେଲେ ସେ RCଟା ଟ୍ରାନ୍ସଫର କରିଦେବେ। ଆଉ ଉମା ଭାଇ, ଆମର ଯେଉଁ ଏବେ ତ ଇୟର ଏଣ୍ଡିଂ ଚାଲିଛି, ଆଉ ଦର୍ଶକ ବନ୍ଧୁମାନଙ୍କ ପାଇଁ ଖାସ୍ ଅଫର କ'ଣ ରହିବ?
ନା, ଅଫର୍ ତ ଆମେ ସଦାବେଳେ ଅଫର୍କୁ ଯେତିକି ପ୍ରାୟୋରିଟି ନେଇଥାଉ, ସଦାବେଳେ ଆମେ କଷ୍ଟମର ସର୍ଭିସରେ ଥାଉ, ଯେଉଁଟାକି ଗୋଟେ ଭଲ ଗାଡ଼ି ଆଉ ଯେଉଁଟା ଆପଣଙ୍କର ଲାଇଫ୍ ଟାଇମ୍ ରହିବ, ସେଇଟାକୁ ଆମେ ଫାଷ୍ଟ ପ୍ରାୟୋରିଟି ଦେଇଥାଉ। ଆଉ ସଦାବେଳେ ଆମେ ଚେଷ୍ଟା କରୁଛୁ ଏ ଜାଗାକୁ ଭଲ ଗାଡ଼ି ଆଣିବୁ, ଯେଉଁ ଲୋକ ନେଇକି କେବେ ବି ପ୍ରୋବ୍ଲେମ୍ ସିଚୁଏସନ୍ରେ ନ ଆସୁ। ଆଉ ଆମେ ଯେତେବେଳେ ବି ଗାଡ଼ିଟା ଫାଷ୍ଟ ବାଇଙ୍ଗ କରୁଛୁ, ସେତେବେଳେ ଆମେ ସବୁ କିଛି ମାନେ ଦେଖିକି ଆଣୁଛୁ। ଆଉ ପ୍ରାୟ ମୁଁ ଆମ ହିସାବରେ 99% ଆମେ ଗାଡ଼ି ଅପଡ଼େଟ୍ ଥିଲେ ହିଁ ହାତ ମାରୁଛୁ, ନହେଲେ ସେମିତି ଜାଗାରେ ଛାଡ଼ି ଦେଉଛୁ। ଆଉ ଭଲ ଗାଡ଼ି ଥିଲେ ହିଁ ଆଣୁଛୁ, କାହିଁକିନା ଭଲ ଜିନିଷଟା ଆଣିଥିଲେ, ନିଜେ ଆଣିଥିଲେ ଅନ୍ୟକୁ ଦେଇପାରିବୁ। ଯଦି ନିଜେ ଆମେ ଆଣିଥିବୁ ଖରାପ ଗାଡ଼ି, ନିଶ୍ଚୟ ସେଇଟା ଆପଣଙ୍କୁ ପ୍ରୋବ୍ଲେମ୍ରେ କ୍ରିଏଟ୍ ହେବ। ଆଉ ସେଥିପାଇଁ ସଦାବେଳେ ଆମେ ଚେଷ୍ଟା କରୁଛୁ ଗୋଟେ ଆମ ପାଇଁ ଗୁଡ଼୍ କଷ୍ଟମର, ଆମର ବି ଗୋଟେ ଆଡ଼ଭର୍ଟାଇଜ୍। ଆଉ ମୁଁ ସଦାବେଳେ କଷ୍ଟମର ସାଟିସ୍ଫ୍ୟାକ୍ସନ୍କୁ ଫାଷ୍ଟ ଚାହିଁଥାଏ। ଆଉ ଗାଡ଼ି ବି ଯାହା ଆଣିଥାଏ, ପ୍ରାୟ ମୁଁ ତରଖିକି ଆଣିଥାଏ। ଏମିତି ନାହିଁ ଯେମିତି ସବୁ ଗାଡ଼ି ମିଳିଲା ସେମିତି ଆଣେନି, ଯେଉଁ ଭଲ ଗାଡ଼ିଟେ ଆଣି।
ଏଠି ଆଉ ଗୋଟେ ଆମର ମହିନ୍ଦ୍ରା ସ୍କର୍ପିଓ ଅଛି, ଏଇଟା କୋଉ ଭର୍ସନ ଅଛି ଭାଇ?
ଏଇଟା ଅଛି ମହିନ୍ଦ୍ରା ସ୍କର୍ପିଓ ଅଛି VLX 2014ର। ଗାଡ଼ି ବି ଦେଖିନିଅନ୍ତୁ, ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଏଇଟା ଗୋଟେ ଆର୍ମି କଲର୍, ରକି ବିଚ୍ କଲର୍ କହିବାକୁ ଗଲେ। ଆର ଏଇଟା ସେତେବେଳର ଟପ୍ ଭର୍ସନ୍, ଯେଉଁଟାକି ଆପଣଙ୍କର ନମ୍ବର 1 ପୁରା ଇଏ ହେଉଛି ଆର ଇଞ୍ଜିନ୍ଟା ଏମହକ୍ ଇଞ୍ଜିନ୍। ଆଉ ଆର ପ୍ରାଇସିଂ ରଖାହେଇଛି 5,30,000, ବାକି ଅନ୍ ଟେବୁଲ୍ ନେଗୋସିଏସନ୍। ଆଉ ବି ଆପଣ ଦେଖିନିଅନ୍ତୁ, ଗାଡ଼ି କଣ୍ଡିସନ୍ ବି ବଢ଼ିଆ ଅଛି, ନମ୍ବର ସିରିଜ୍ ବି ବଢ଼ିଆ, ଫ୍ୟାନ୍ସି ନମ୍ବର ଅଛି 7070। ଯେଉଁମାନେ ସ୍କର୍ପିଓ ପାଇଁ ଇଣ୍ଟରେଷ୍ଟେଡ଼ ଥିବେ, ପୁଣି ଏଇ ଭର୍ସନ୍କୁ ଆପଣ ନିଶ୍ଚୟ ବଢ଼ିଆ ଗାଡ଼ିଟା ଅଛି, ଚାନ୍ସ ଛାଡ଼ନ୍ତୁନି। ଆଉ ଗାଡ଼ି ବି ଭଲ ସହିତ ତାପରେ ରିଫାଇନାନ୍ସ ବି ହେଇପାରିବ, ଯେହେତୁ ପ୍ରାଇଭେଟ୍ ରେଜିଷ୍ଟ୍ରେସନ୍, ଆରାମସେ ରିଫାଇନାନ୍ସ ହେଇପାରିବ।
ଆଉ ଏଇଟା ଭାଇ ରିଫାଇନାନ୍ସ କଲେ କେତେ ଡିପି ଆସିବ ତଥାପି?
1.5 ଲକ୍ଷ ପାଖାପାଖି ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ, ଇଏ କରିବ।
ଏବେ ଆମର 1.5 ଲକ୍ଷ ଟଙ୍କା ଡିପି ଦେଇକି ମହିନ୍ଦ୍ରା ସ୍କର୍ପିଓ ନେଇକି ଯାଇପାରିବେ। ଏଇଟା କହିବା 7 ସିଟର। ତ ଏଠି ଆଉ ଗୋଟେ ଆମର ଅଛି ମହିନ୍ଦ୍ରା ବୋଲେରୋ, ଏଇଟା କ'ଣ? ଏଇଟା 7 ସିଟର?
ଏଇଟା ବୋଲେରୋ 7 ସିଟର SLX version. ଆଉ ଏଇଟା ଅଛି 2015ର। ଆର ପ୍ରାଇସିଂ ରଖାହେଇଛି 540 ୱିଥ୍ ନେଗୋସିଏସନ୍।
5,40,000, first owner.
First owner ଗାଡ଼ି, ତା ବାଦ ନେଗୋସିଏସନ୍ ରହିବ।
କେତେ ଚାଲିଥିବ ଭାଇ ଗାଡ଼ି?
ଗାଡ଼ି ଭାଇ ଚାଲିଛି 70+ ଚାଲିଛି। ଆଉ ଫାଷ୍ଟ ଓନର ଅଛି, କମର୍ସିଆଲ ରେଜିଷ୍ଟ୍ରେସନ୍ ଅଛି, ପେପର ଅପଡେଟ୍ ଅଛି, ଗାଡ଼ି ବି କଣ୍ଡିସନ୍ ବଢ଼ିଆ ଅଛି, ନୋ ଡାଉଟ୍, ସିଙ୍ଗଲ ହ୍ୟାଣ୍ଡେଡ଼ ଅଛି ଆଉ ଗାଡ଼ି ଭଲ ଅଛି।
ଭାଇ, ଯେଉଁ ଦଶହରାରୁ ଆମର କହିଥିଲେ ଯେଉଁ ବାଇକ୍ ପ୍ରାଇସ୍ଟା, ସେଇଟା ଏବେ ବି କଣ୍ଟିନ୍ୟୁ ଅଛି?
କଣ୍ଟିନ୍ୟୁ ଅଛି। ସେଇଟା ଆମର ଯେମିତି ଲକି ଡ୍ର କୁପନ୍ ଯେଉଁ ସିଷ୍ଟମ୍ ଥିଲା, ସେଇଆ ହିଁ ଅଛି। ଆଉ ଆମେ ସଦାବେଳେ କଷ୍ଟମରକୁ ସୁବିଧା ସୁଯୋଗ ଗୋଟେ ଫ୍ୟାସିଲିଟି ଯୋଗାଇବା ପାଇଁ ସଦାବେଳେ ଚେଷ୍ଟା କରୁଛୁ। ଆଉ ଭଗବାନ କରନ୍ତୁ ଏମିତି ଆମ ହାତ ଗାଡ଼ି ଚାଲିଥାଉ, ସମସ୍ତେ ସେ ଭଲ ଜିନିଷ ନେଇକି ଯାଉଥାଉ।
ଭାଇ, କହିବ ବୋଲେରୋ ଯଦି ଜଣେ ଚାହିଁବ OLX auto କରିକି ନେବା ପାଇଁ, ଯେଉଁ ଆମର ଯେଟା କହିଲେ ନୂଆ ବୋଲେରୋଟା, ସେଇଟା କେତେ ଟଙ୍କା ତଥାପି ଖର୍ଚ୍ଚ ହେବ ବୋଲେରୋ ଗାଡ଼ିରେ?
ମାନେ ୱାରେଣ୍ଟିଟା ତ? ୱାରେଣ୍ଟି ମେ ବି 5ରୁ 7 ଭିତରେ ଆସୁଛି। ମାତ୍ର 5ରୁ 7 ହଜାର ଦେଇକି ଆପଣ ୱାନ୍ ଇୟର୍ ଯାଏ ଗୋଟେ ମେଜର ସାଇଡ଼ର ଗୋଟେ ଆପଣଙ୍କର ସିକ୍ୟୋର ନେଇପାରିବେ, ଯେଉଁଟାକି ଇଞ୍ଜିନ୍ ଗିୟର ବକ୍ସ ଉପରେ ରହୁଛି, ଯେଉଁଟା ମେଜର ପାର୍ଟ ରହୁଛି ଗାଡ଼ିର। ତାପରେ ଆପଣ ଗ୍ୟାରେଣ୍ଟି ୱାରେଣ୍ଟି ନେଇପାରିବେ ୱାନ୍ ଇୟର୍ ଯାଇକି।
ବର୍ଷେ ଯାଏ।
ବର୍ଷେ ଯାଇକା ସବୁ ଗାଡ଼ିରେ ରହୁଛି। ଆଉ ସେଇଟା ଇନ୍ସପେକ୍ସନ୍ ହେଲା ପରେ ଡିସାଇଡ଼େଡ଼ ଫର୍ OLX।
ଆଉ ଏଇଟା 5,40,000।
ଆଜ୍ଞା।
ଆଉ ଏଇଟା ଭାଇ ଡିପି କେତେ ଆସିବ?
ଡିପି ଆପଣ 1.5 ଲକ୍ଷରୁ 2 ଲକ୍ଷ, 1.5 ଲକ୍ଷ ଧରି ନିଅନ୍ତୁ ମିନିମମ୍।
ଯଦି କହିବା ଏଇ ମହିନ୍ଦ୍ରା ବୋଲେରୋ କଥା, ଟିକେ ଅଧିକ ଡିପି ଦେବାକୁ ପଡ଼ିବ।
ଡିପି ଆପଣ ଯେହେତୁ କମର୍ସିଆଲ ରେଜିଷ୍ଟ୍ରେସନ ଗାଡ଼ିରେ ଲୋନ୍ର ଫଣ୍ଡିଂ ବହୁତ କମ୍ ରହୁଛି, ସେଥିପାଇଁ ପ୍ରାୟ ଆପଣଙ୍କର ଏ ଗାଡ଼ି ଉପରେ ଆପଣଙ୍କର ଡିପିଟା ହାୟର ରହୁଛି। ଆଉ ଯଦି ପ୍ରାଇଭେଟ୍ ରେଜିଷ୍ଟ୍ରେସନ ଅଛି, ସେଠି ଡିପି ଟିକେ କମ୍ ରହିପାରୁଛି। ଆଉ ସବୁ ଫାଇନାନ୍ସର କରୁଛନ୍ତି, କମର୍ସିଆଲ ଫାଇନାନ୍ସର ମାତ୍ର ଗୋଟେ ଯୋଡ଼େ କମ୍ପାନୀ ହିଁ କରୁଛି, ସମସ୍ତେ କରୁନି। ସେଥିପାଇଁ ରିଫାଇନାନ୍ସ, ସେଥିପାଇଁ ଟିକେ ଲୋନ୍ର ଫଣ୍ଡିଂ କମ୍ ଅଛି।
ଏପଟେ ଆଉ ଗୋଟେ ଆମର ଅଛି ହୁଣ୍ଡାଇ ଭର୍ନା ଅଛି ସିଲଭର କଲରରେ। କୋଉ ଭର୍ସନ ଅଛି ଭାଇ?
ଏଇଟା ଅଛି ଭର୍ନାର 1.4 SX model. ଆଉ ଏଇଟା ହେଉଛି ଆପଣଙ୍କର 2014 ଏଣ୍ଡିଂର ଗାଡ଼ି ବି ଟପ୍ ମଡ଼େଲ୍ ଅଛି। Alloy wheel, diamond cut alloy wheel ଅଛି, ଏୟାର ବ୍ୟାଗ୍, ABS। ଯେଉଁମାନେ ଗୋଟେ ଲକ୍ଜରୀ ୱିଥ୍ ମାଇଲେଜ୍ ଆଉ ମାନେ ପିକଅପ୍ ସବୁ ଆଙ୍ଗେଲରୁ ଯିଏ ଖୋଜୁଥିବେ, ଏଇଟା ତାଙ୍କ ପାଇଁ ସବୁଠୁ ବହୁତ ବଢ଼ିଆ ଅପସନ୍। ଆଉ ବି ଦେଖିନିଅନ୍ତୁ, ଆଜି ଡେଟ୍ ଯଦି ଭର୍ନା ଆପଣଙ୍କୁ କିଣିବାକୁ ଗଲେ ଏଇ ବର୍ଷ 13 ଲକ୍ଷ 14 ଲକ୍ଷରୁ କମୁନି। କିନ୍ତୁ ଆପଣ ଗୋଟେ ଗୁଡ୍ ଚାନ୍ସ 5 ଲାଖ 80, ମାତ୍ର 5 ଲକ୍ଷ 80। ଆମେ ଏଇଟା 6.20 ଡାକୁଥିଲୁ, ଇୟର୍ ଏଣ୍ଡିଂ ପାଇଁକା ଆମେ 5.8 ରଖୁଛୁ। ତା ବାଦ ବି ବେଳେ ବେଳେ ନେଗୋସିଏସନ୍ ହେଇପାରେ। ଆଉ ରିଫାଇନାନ୍ସ କଲେ ବି ଏ ଗାଡ଼ି ଉପରେ 4 ଲକ୍ଷ ଏବଭ୍ ଲୋନ୍ ହେଇପାରିବ। ଆଉ ଗାଡ଼ି ମାତ୍ର 48,000 ଚାଲିଛି। ଆଉ ଆପଣ alloy wheel, air bag, rear camera, auto mirror fold, steering mounting volume control ସବୁ ଫିଚର୍ସ ପାଇବେ। ଆଉ ଫଗ୍ ଲ୍ୟାମ୍ପ ସବୁ ଆପଣ ସବୁ।
କୋଉ ଇୟର ଅଛି?
ଏଇଟା 14 ଏଣ୍ଡିଂର, 14 ଲାଷ୍ଟର।
14 ଲାଷ୍ଟ। ଭାଇ, ପେଟ୍ରୋଲ ନା ଡିଜେଲ?
ଏଇଟା ଡିଜେଲ, 1.4।
ଭାଇ, mileage?
Mileage no doubt 22, no doubt. ଆପଣଙ୍କର ଆଜିକା ଡେଟ୍ରେ ଯେଉଁ ତେଲର ରେଟ୍, ସେ ଜାଗାରେ ଆପଣ ଯଦି ଗୋଟେ ସେଡାନ୍ କ୍ଲାସ୍, ଲକ୍ଜରୀ କ୍ଲାସ୍ 22 ମାଇଲେଜ୍ ପାଉଛନ୍ତି, ସେଇଟା ବହୁତ ବଢ଼ିଆ ପ୍ଲସ୍ ପଏଣ୍ଟ। ଆଉ ଏ ବଜେଟ୍ରେ ଆପଣ ନେବେ, ନିହାତି ଫାଇଦା ରହିବ। ଯଦି 2 ବର୍ଷ ଚଲେଇକି ଆପଣ ଚେଞ୍ଜ କରିବାକୁ ଚାହିଁବେ, ଲକ୍ଷେ ଟଙ୍କା ଖସେଇକି ରେସେଲ୍ କରିବେ।
ଆଉ ଭାଇ, ଆମର ଗୋଟେ ଦର୍ଶକ ବନ୍ଧୁମାନଙ୍କର କିଛି ମାନେ ବହୁତ ଅଳ୍ପ ଦର୍ଶକ ବନ୍ଧୁ ଆପଣଙ୍କ ନାଁରେ କମ୍ପ୍ଲେନ୍ ଅଛି ଯେ ଉମାକାନ୍ତ ଭାଇ ଆମର ଗାଡ଼ି କିଣିବା ପୂର୍ବରୁ ଯେମିତି ରେସ୍ପନ୍ସ କରୁଛନ୍ତି, ଗାଡ଼ି ବିକି ସାରିଲା ପରେ ରେସ୍ପଣ୍ଡ କରୁନାହାନ୍ତି। ଆମର ଗୋଟେ କ'ଣ ଅସୁବିଧା ହେଲା, ଫୋନ୍ ଉଠାଉନାହାନ୍ତି, କଲ୍ ବ୍ୟାକ୍ କରୁନାହାନ୍ତି, ତା ଉପରେ କ'ଣ କହିବେ?
ନା, ସେମିତି ତ ଦେଖନ୍ତୁ, ମଣିଷ ମାତ୍ରେ ଭୁଲ। ମୁଁ କହୁନି ଯେ କେମିତି ହେଇନଥିବ, ଏମିତି କିଛି ପ୍ରିଭିୟସ୍ ଇନସିଡେଣ୍ଟ ହେଇଥିବ କି ହେଇଥିବ। ଆଉ ସେମିତି ତ ବେଶୀ କିଛି ମ୍ୟାଟର୍ ନାହିଁ ସେମିତି। ଯାହା ବି ଆମ ହ୍ୟାଣ୍ଡରେ ଅଛି, ଆମେ ନିଶ୍ଚୟ ତାକୁ ସଲ୍ଭ କରିଛୁ। ଆଉ ଫୋନ୍ ଉଠାଇବା କଥା କହୁଛନ୍ତି, ଯେହେତୁ ଗୋଟେ ଆପଣ ୟୁଟ୍ୟୁବ୍ ମାଧ୍ୟମରେ ଯେହେତୁ ଗୋଟେ ଆଡ଼ଭର୍ଟାଇଜ୍ ହେଇଛି ଆଉ ଅଲ୍ ଓଭର୍ ଓଡ଼ିଶାରୁ କଲ୍ ଆସୁଛି, ବହୁତ କଲ୍ ଆସୁଛି, ୱେଟିଂ ଆସୁଛି। ଆଉ ତାପରେ ଏତେ କଲ୍ ଆସିଯାଉଛି, ମେ ବି ବେଳେ ପଡ଼ିଲେ ରିକଲ୍ ବି କରିହେଉନି, ଯେଉଁଟାକି ଆସିଯାଉଛି ରେଜଲ୍ଟ ଯେ ଫୋନ୍ଟା ରିସିଭ୍ କରୁନାହାନ୍ତି। ଏଇ ହେଲା ଜିନିଷ। ଆଉ ନିଶ୍ଚୟ ଦେଖନ୍ତୁ, ଯେମିତି ଗୋଟେ ପରିବାର ଭିତରେ ଆମେ ଚଳୁଛେ, ପାଞ୍ଚ ଜଣଙ୍କୁ ଆମେ ଘର ଭିତରେ ସାଟିସ୍ଫାକ୍ସନ୍ କରିପାରୁନେ। ଆମେ ନିହାତି 100ଟା କଷ୍ଟମର କି 500 କଷ୍ଟମର ଡିଲିଂ କରୁଛୁ, ତା ଭିତରେ ନିହାତି ଜଣେ ଅନସାଟିସ୍ଫାକ୍ସନ୍ କଷ୍ଟମର ରହିବେ। ମୁଁ କହୁନି ଯେ ମୁଁ ସମସ୍ତଙ୍କୁ ଅଛି, ଆଉ କିନ୍ତୁ ଯଦି ନିଶ୍ଚୟ ଭୁଲ ହେଇଥିବ, ମୋର କ୍ଷମା ତ ପ୍ରାର୍ଥନା କରିବି। ଦ୍ୱିତୀୟ ଗଲା, ମୁଁ ଚେଷ୍ଟା କରିବି ଯେ ଯାହା ବି ପ୍ରୋବ୍ଲେମ୍ ହେଇଥାଉ, ଆମର ଗ୍ରାହକ ହିସାବରେ ଆମେ ସଦାବେଳେ କଷ୍ଟମରକୁ ନିଶ୍ଚୟ ଆମର ଯଦି ଭୁଲ ହେଇଥିବ କି ହେଇଥିବ, ଆମେ ନିଶ୍ଚୟ ଚେଷ୍ଟା କରିବୁ ସେଇଟାକୁ ସଲ୍ଭ କରିବା ପାଇଁ। ଆଉ ଭଗବାନ କରନ୍ତୁ, ନିଶ୍ଚୟ ଆମେ ତାକୁ ସଲ୍ଭ ଯେଉଁ ବାଟରେ ହେଲେ କରିବୁ। ଆଉ ଯଦି କିଛି ଭୁଲ ହେଇଥିବ, ନିଶ୍ଚୟ ଆମେ କରିବୁ ସେଇଟା।
ଆଉ ଭାଇ ଯେମିତି କହିଲେ, ଆଉ ଉମାକାନ୍ତ ଭାଇ ବି କହିଲେ ଯେ ସେ ଫଲୋ ବ୍ୟାକ୍ ନେବେ, ସେଇଟା ଆପଣ ଡିପେଣ୍ଡ କରେ, କାରଣ ବେଳେବେଳେ ଟାଇମ୍ ନଥାଏ।
କ'ଣ ସିଚୁଏସନ୍ କ'ଣ ପାଇଁ କ୍ରିଏଟ୍ ହେଇଛି। ଶୁଣନ୍ତୁ, ଗାଡ଼ି ଘୋଡ଼ା ଜିନିଷ, ଆମେ ଆଜିକା ଡେଟ୍ରେ ମଣିଷର ନିଶ୍ୱାସକୁ ବିଶ୍ୱାସ ନାହିଁ। ଯଦି ଗାଡ଼ି ନେଉଥିବେ, କେଉଁଠି କିଛି ଖରାପ ହେଲା, ଭଲ ହୁଅନ୍ତା। ଆଉ ନିଶ୍ଚୟ ଆମେ ତ ନିଶ୍ଚୟ କୋଅପରେଟ୍ କରିବୁ। ସେଇଟା ନୁହେଁ ଯେ ଆମେ ଗାଡ଼ି ବିକିଦେଲେ ସବୁ ସରିଗଲା। ଆଉ ତା ବାଦ ବି ଗୋଟେ ଜିନିଷ, ଛୋଟ ମୋଟ ଜିନିଷ କିଛି ହେଲେ, ନିଜେ ଜଣେ କିଣୁଛି ମାନେ ସେ କିଛି ତା ଆଡ଼ୁ ବି କରିବ ସେ ଜିନିଷଟା ନିଶ୍ଚୟ ଆଜ୍ଞା। ସେକେଣ୍ଡ ହ୍ୟାଣ୍ଡ ଆଜିକା ଡେଟ୍ରେ ନୂଆ ଗାଡ଼ି ବି ଯାଉଛି, 6 ମାସ ବର୍ଷ ଭିତରେ ତାର ବି ସର୍ଭିସ୍ ମାଗୁଛି, ଲୋକ ସୋରୁମ୍ରେ ନେଇ କାମ କରୁଛନ୍ତି। ଆଉ ପୁରୁଣା ଗାଡ଼ି ନିହାତି 5 ବର୍ଷ କି 3 ବର୍ଷ ଚାଲିଥିବ। ମୁଁ ନିଜ ଏକ୍ସପିରିଏନ୍ସରେ କହୁଛି, ମୁଁ ବି ଗୋଟେ ନିଜେ ଏବେ ପରଚେସ୍ କରିଛି ଗାଡ଼ି। ସେ ଗାଡ଼ି କିଣିଲା ପରେ ମୋର ଅଲରେଡ଼ି 30,000 40,000 ଖର୍ଚ୍ଚ ହେଇସାରିଲେ। ମୁଁ ତ ଯାହାଠୁ କିଣିଛି, ମୁଁ ତାକୁ କହିପାରିବିନି ଭାଇ ମୋ ଗାଡ଼ି ଖର୍ଚ୍ଚ ହେଲା, ପଇସା ମାଗିପାରିବି କି କିଛି ହେଲ୍ପ ମାଗିପାରିବି? ନିଶ୍ଚୟ ଆଜି ଗୋଟେ ଗାଡ଼ି ନେଉଛନ୍ତି ମାନେ କିଛିଟା ହେଲେ ଆପଣ ସେଇଟା ନିଜେ ମ୍ୟାନେଜେବଲ୍ କରିବାକୁ ପଡ଼ିବ, କାହିଁକିନା ପୁରୁଣା ଗାଡ଼ି କେବେ 100 100 ରହିବନି। ଆଉ ଯେତେବେଳେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଉଛନ୍ତି, ସଦାବେଳେ ଆପଣଙ୍କ ପାଖରେ 5-10 ହଜାର କୋଡ଼ି ରଖିବେ ବଜେଟ୍, କିଛି ଛୋଟ ମୋଟ ଜିନିଷ ହେଲେ ଅପଡ଼େଟ୍ କରିବା ପାଇଁକା। ଆଉ ଆମ ସାଇଡ଼ରୁ ଯେତେବେଳେ ଯାହା କୁହା ହେଇଥିବ ଇନଷ୍ଟାଣ୍ଟ ସେଇଟା ଆମେ କରିକି ଦେଉ। ଧରନ୍ତୁ ଗୋଟେ କଷ୍ଟମର ଫାଇନାଲ୍ ନେବେ, ଏଇଟା ଟଚଅପ୍ ରହିଲା କି ଏଇଟା କାମ ରହିଲା, ଆମେ ଯେତେବେଳେ ନେବା ପୂର୍ବରୁ ସବୁ ଅପଡ଼େଟ୍ କରିଦେଉ। ଚାଲିଲା ପରେ ଯଦି କିଛି ହେଲା, ସେଇଟା ତ ମ୍ୟାନେଜ୍ କରିବାକୁ ପଡ଼ିବ ଆଜ୍ଞା।
ତେବେ ଆପଣ ବି ଯଦି ମାନେ ଜାଣିବାକୁ ଚାହୁଁଛନ୍ତି, ତାଙ୍କୁ ବି ପଚାରନ୍ତୁ, ସିଏ ଆପଣଙ୍କୁ କହିଦେବେ, ଫୁଲି ଅପଡେଟ୍ ଦେଇଦେବେ, ନାଇଁ ଭାଇ, ଆମେ ଏଇ ଜିନିଷ କରିକି ଗାଡ଼ିରେ ଦେଇପାରିବୁ।
ଯେତେବେଳେ ଦେଖନ୍ତୁ, ଗାଡ଼ିଟା ବିକୁଛୁ, ସେଲ୍ କରୁଛୁ, ସେତେବେଳେ କଷ୍ଟମର ବି କିଛିଟା ଥାଏ, ମାନେ ତାଙ୍କର ଚଏସ୍ ଥାଏ ଯେ ଭାଇ ଏ ଗାଡ଼ିଟା ଦେଖନ୍ତୁ, ଏଇଟା ଟଚଅପ୍ ଅଛି କି ଏଇଟାର ଏଇଟା କାମ ହେବ, ଏଇଟା ସାଉଣ୍ଡ ହେଉଛି। ଆମେ ସେଇଟା ନିଶ୍ଚୟ ତାକୁ ସଲ୍ଭ କରୁଛୁ। ସଲ୍ଭ କଲା ପରେ ହିଁ ଡିଲ୍ ହେଉଛି। ଆଜିକା ଡେଟ୍ରେ ନାହିଁ ଯେ ଏମିତି ଲୋକ ପୁରା ପଇସା ଦେଇ ଦେଉଛନ୍ତି, ତାପରେ କାମ ଆରମ୍ଭ ନାହିଁ। ଫାଇନାଲ୍ ହେଲା ମାନେ ଆମକୁ କିଛି ଟୋକନ୍ କଲେ ବି ଆମେ ସାଙ୍ଗେ ସାଙ୍ଗେ ଗାଡ଼ି କାମ କରୁଛୁ, ତାପରେ ଅପଡ଼େଟ୍ ହେଉଛି, ତାପରେ ପେମେଣ୍ଟ କରୁଛନ୍ତି, ଗାଡ଼ି ନେଉଛନ୍ତି। ଏମିତି ବି ବହୁତ କ୍ଷେତ୍ରରେ ହେଉଛି। ଆଉ କୌଣସି ଦେଖନ୍ତୁ, ନିଶ୍ଚୟ କିଛିଟା ହେଇଥିବ, କାହା ମନରେ ବି ଥିବ।
ଆଉ ମୁଁ ବି ଦେଖିଥିଲି ଗୋଟେ କମେଣ୍ଟରେ, ଭାଇଟେ ଜଣେ ନେଇଥିଲେ ଗ୍ରାଣ୍ଡ ଆଇଟେନ୍ ପାଇଁ, ଦେଇଥିଲେ ଆଡ଼ଭାନ୍ସ, ଲୋନ୍ ହେବାର ଡିଲେ ହେବାରୁ ସିଏ ୱରିଡ୍ ହେଲେ। ଆଉ ଦେଖନ୍ତୁ, ଯେହେତୁ ରିଫାଇନାନ୍ସ କଥା, ଆଉ ମେ ବି କେଉଁଠି ଲୋକଙ୍କର ୱାର୍କିଂ ଡେ 2-3 ହେଇଯାଉଛି, କାହାର 10 ଡେଜ୍ ବି ଲାଗିଯାଉଛି କିଛି ଡକୁମେଣ୍ଟରେ। ତାପରେ ଭୁବନେଶ୍ୱର କଟକ ଡକୁମେଣ୍ଟଟା ଇଜିଲି ଟିକେ ହେଉଛି, ଯେହେତୁ ଆଉଟ୍ ଅଫ୍ ଭୁବନେଶ୍ୱର ଟିକେ ଟାଇମ୍ ଟେକିଂ ଲାଗୁଛି। ଏମିତି ହେଇଛି ଆଜ୍ଞା। ମୁଁ ଦେଖିଥିଲି ଗୋଟେ କମେଣ୍ଟରେ ଯେ ଭାଇଙ୍କର ଡିଲିଂ କରିବା ପୂର୍ବରୁ ଗୋଟେ ଇଏ ଥିଲା, ପରେ ବି ସେଇଟା ବି ମୁଁ କାଲି କି ପରଦିନ ମୁଁ ଦେଖିଥିଲି ଆପଣ କମେଣ୍ଟସରେ।
ସେଇଥିପାଇଁ ଆପଣ ଏଇ କୋଶ୍ଚିନ୍ଟା ପଚାରିଲି।
ନିଶ୍ଚୟ।
ତେବେ ଆପଣ ଆମର ଏତିକି ଯେ ଆପଣ ମନରେ
ଦେଖନ୍ତୁ, ଭାଇ ବି ଦେଖନ୍ତୁ, ସିଏ ବି ଆସିଥିଲେ, ତାଙ୍କ ପଇସା ବି ଆମେ ଟଙ୍କାଟେ ରଖିନୁ। ସିଏ ବି ଯାହା ବି ଆଡ଼ଭାନ୍ସ ଦେଇଥିଲେ, ଇନଷ୍ଟାଣ୍ଟ ତାଙ୍କୁ ରିଫଣ୍ଡ କରାଇ ଚେକ୍ ମାଧ୍ୟମରେ। ସେ ଚେକ୍ ବି ଲଗାଇ କ୍ଲିୟର କରିଛନ୍ତି। ଏମିତି ନାହିଁ ଯେ ଆଡ଼ଭାନ୍ସ କରିଥିଲେ ଆମେ ତାଙ୍କ ପଇସା ଖାଇ ଦେଇଛୁ କି କାଟି ଦେଇଛୁ କି ରଖିଦେଇଛୁ, ସେମିତି ବି ହେଇନି। ବହୁତ କ୍ଷେତ୍ରରେ ଆମେ ବି ନିଜେ ସଫର ହେଇଛୁ। ଦେଖନ୍ତୁ, ଗୋଟେ କଷ୍ଟମର ଯେତେବେଳେ ଆମ ପାଖକୁ ଆଡ଼ଭାନ୍ସ କରୁଛି, ତାପରେ ଲୋନ୍ ନ ହେଉଛି କି ଗାଡ଼ି ନ ନେଉଛି, ତା ପାଇଁ ଆମେ ବି 5ଟା 10ଟା କଷ୍ଟମର ଇଏ କରୁଛୁ। ଆମେ ବି ସଫର ହେଇଛୁ ସେ ଜାଗାରେ। ଆଉ ଆମେ କେବେ କିନ୍ତୁ କଷ୍ଟମର ସଫର, ତା ଯେଉଁ 10,000 ଦେଇ ତା 10,000 ତାକୁ ହିଁ ରିଫଣ୍ଡ କରାହେଉଛି। ଏମିତି ବି ହେଉନି ଯେ ଆମେ ତାଙ୍କ ପଇସା ରଖିଦେଉଛୁ କି ନାହିଁ, ଆପଣ ଗାଡ଼ି ନେଲେନି, ପଇସା ଆଉ ଦିଆହେବନି, ସେମିତି ବି କେବେ ହେଇନି। ବହୁତ ଜିନିଷ ହେଇଛି।
ତେବେ ଆପଣ ମାନେ ସେଥିପାଇଁ ଆପଣ କୁହେ, ଯାହା ବି ରହୁଛି କୋଶ୍ଚିନ୍, ଯାହା ବି ମାନେ କିଛି ବି ଆପଣ
ଯାହା ବି ହେଉଛି, ପ୍ରାୟ ଫୋନ୍ ମାଧ୍ୟମରେ ନ ହେଇକି ପାଖକୁ ଆସିଲେ ନିଶ୍ଚୟ ସଲ୍ଭ କରିବୁ 100%। ତାପରେ ଦେଖନ୍ତୁ, ଆମେ ବିଜନେସ୍ ଅଛୁ, 50ଟା କଷ୍ଟମର ହ୍ୟାଣ୍ଡେଲ୍ କରୁଛୁ, ସବୁ ତ ଫୋନ୍ରେ ଆଜ୍ଞା ହ୍ୟାଣ୍ଡେଲ୍ ହେଇପାରିବନି। ଯେଉଁଟା ରହୁଛି, ଆପଣ ଆସନ୍ତୁ, ସମୟ କାଢ଼ିକି ଆସନ୍ତୁ। ଆମେ ତ ସଦାବେଳେ ବସୁଛୁ ୱାର୍କିଂ ଆୱାର ସକାଳ 9ରୁ ସନ୍ଧ୍ୟା 7 ଯାଏଁ। ଯେତେବେଳେ ଆସିବେ, ଅନ୍ ଟେବୁଲ୍ ବସିବା, କଥା ହେବା, ଯାହା ହେଇଥିବ ସଲ୍ଭ। ମଣିଷ ମାତ୍ରକେ ଭୁଲ, ମଣିଷ ମାତ୍ରକେ ସବୁ ଜିନିଷ ସଲ୍ଭ ହେଇପାରିବ। ସେମିତି କିଛି ନାହିଁ ଆଜ୍ଞା, ନଥିଙ୍ଗ is impossible.
ତେବେ ଏଠି ଆଉ ଗୋଟେ ଆମର ଅଛି 7 ସିଟର ବୋଲେରୋ ଭାଇ।
ହଁ, ଏଇଟା 7 ସିଟର ବୋଲେରୋ ଅଛି।
ଏଇଟା କ'ଣଟା ଅଛି?
ଏଇଟା ନାଇଁ, ଏଇଟା ବେସ୍ ଭର୍ସନ୍ ଅଛି, ବେସେଲି ଭର୍ସନ୍। ଆଉ ଏଇଟା ଆପଣଙ୍କର କେବଳ ପାୱାର ଷ୍ଟେରିଂ ହିଁ ପାଇବେ, ଆଉ ୱିଣ୍ଡୋ ଗୁରା ମାନୁଆଲ୍ ରହିବ। ଏଇଟା ଅଛି 2015ର ଆଉ ଫାଷ୍ଟ ଓନର। ଆର ପ୍ରାଇସିଂ ରଖାହେଇଛି 5,20,000 ଟଙ୍କା।
15ର?
ଆଜ୍ଞା।
5,20,000 ଟଙ୍କା। ରିଫାଇନାନ୍ସ କରିବା ଭାଇ?
ରିଫାଇନାନ୍ସ କଲେ ଗାଡ଼ି ଉପରେ ଆମେ କରିପାରିବା ମିନିମମ୍ 3.5 ଲକ୍ଷ, ଆଉ ଯାହା ରହିବ ଡାଉନ୍ ପେମେଣ୍ଟ କରିପାରିବା। ଯେଉଁ ଏବେ ଦେଖନ୍ତୁ, ବୋଲେରୋ ବହୁତ ଚାହିଦା ରହୁଛି। ଆଜି ଡେଟ୍ରେ ଯଦି କଷ୍ଟମର ଭିଜିଟ୍ ଆସୁଛନ୍ତି 10ଟା, ତା ଦେହରୁ 7 ଜଣ ଖୋଜୁଛନ୍ତି ବୋଲେରୋ ଆଉ ଡିଜାୟାର। ଏ କନସେପ୍ଟଟା ସମସ୍ତଙ୍କର ଡିମାଣ୍ଡେବଲ୍, କାହିଁକିନା ବୋଲେରୋଟା କ'ଣ ରଫ୍ ଆଣ୍ଡ ଟଫ୍, ମାଇଲେଜ୍ ବଢ଼ିଆ, ମେଣ୍ଟେନାନ୍ସ ନାହିଁ, ଆଉ ସିଟିଂ କାପାସିଟି ହାଇ, ଆଉ ସର୍ଭିସରେ ପ୍ରୋବ୍ଲେମ୍ ନାହିଁ। ମହିନ୍ଦ୍ରା ଗୋଟେ ଏମିତି, ମାରୁତି, ମହିନ୍ଦ୍ରା ଏସବୁ କନସେପ୍ଟ କ'ଣ, ଆପଣ ସର୍ଭିସଟା ଯେଉଁ ଜାଗାରେ ଚାହିଁବେ ସେ ଜାଗାରେ ପାଇବେ। ଏଇ ହେଲା ଗୋଟେ ଜିନିଷ।
ଆଉ ଏଇଟା ଭାଇ କହିବା, ଇନ୍ସୁରାନ୍ସ କଥା କହିବା, ଆପଣ ସୋରୁମରେ କେମିତି କ'ଣ ରହୁଛି?
ଇନ୍ସୁରାନ୍ସ ଦେଖନ୍ତୁ, ଇନ୍ସୁରାନ୍ସ ତ ପ୍ରାୟ ଆଜିକା ଲୋକର ବହୁତ ଶିକ୍ଷିତ, ବହୁତ ଏଜୁକେଟେଡ଼ ସମସ୍ତେ। ଇନ୍ସୁରାନ୍ସ ଗାଡ଼ି ବିକିଲା ଟାଇମ୍ରେ ରହୁଛି। ଯେଉଁଟା ବି ଡିସକଣ୍ଟିନ୍ୟୁ ହେଇଯାଉଛି, ସେଠି ଆମେ କଷ୍ଟମର ସହିତ କଥା ହେଇକି ଡିସ୍କସନ୍ କରି ସେଠି କିଛି ଆମେ ସହୁଛୁ କି ସିଏ ସହୁଛନ୍ତି, ସେଠି ହେଉଛି କି କିଛି ନାହିଁ। ଆମେ ଧର ପ୍ରାଇସିଂ ଉପରେ ଆମର ଗୋଟେ ଛୁଟି ହେଲା ପରେ ଆମେ କରୁଛୁ, ନହେଲେ ଆମେ ପ୍ରାଇସିଂ ଉପରେ ବି ମାଇନସ୍ କରିଦେଉଛୁ, ଭାଇ ଇନ୍ସୁରାନ୍ସ ସରିଯାଇଛି, ସେଥିପାଇଁ ଆପଣ ଏତିକି କାଟି ଦିଅନ୍ତୁ, କରନ୍ତୁ। ସେମିତି ବି ଚାଲିଛି। ଯାହା ବି ରହୁଛି, କଷ୍ଟମର ଆମ ଭିତରେ ଡିସ୍କସନ୍ ହେଇକି ଆମେ ଆଗକୁ ପ୍ରୋସିଡ଼ କରୁଛୁ। ଏମିତି ନାହିଁ ଆମେ ୱିଦାଉଟ୍ କଷ୍ଟମର ପରମିସନରେ କିଛି ଆଗକୁ ଆଜ୍ଞା।
ଏଇଠି ଆଉ ଗୋଟେ ଅଛି ଭୋକ୍ସୱାଗନ୍ ପୋଲୋ ଅଛି, ସ୍କାଏ ବ୍ଲୁ କଲରରେ ଅଛି, ବଢ଼ିଆ ଦେଖାଯାଉଛି ଗାଡ଼ିଟି। ଆଉ ଏଇଟା ଭାଇ କ'ଣ କେମିତି ଅଛି ଗାଡ଼ି?
ଏଇଟା ଅଛି 2012ର ଅଛି, ପେଟ୍ରୋଲ ଭେରିଏଣ୍ଟ, ବେସ୍ ଭର୍ସନ୍। ଆଉ ଯେଉଁମାନେ ପର୍ଟିକୁଲାର ଭୋକ୍ସୱାଗନ୍କୁ, ମାନେ ଭୋକ୍ସୱାଗନ୍ର ପର୍ଟିକୁଲାର ବହୁତ ଲୋକ ଅଛନ୍ତି, ପୋଲୋକୁ ପ୍ରିଫରେବଲ୍ କରନ୍ତି। ପୋଲୋ ବହୁତ ଲୋକଙ୍କ ଫେଭରାଇଟ୍ କାର୍, କିନ୍ତୁ ଗୋଟେ ସ୍ମଲ୍ ହାଚବ୍ୟାକ୍ରେ ସବୁଠୁ ପ୍ରିମିୟମ୍ ଗାଡ଼ି ଆଉ ବହୁତ ଷ୍ଟ୍ରଙ୍ଗ ଗାଡ଼ି। ଆପଣ ଆର ଦେଖିବେ କ'ଣ ମାନେ ଏତେ ଷ୍ଟ୍ରଙ୍ଗ ଗାଡ଼ି, ବଡ଼ି ଷ୍ଟ୍ରଙ୍ଗ ଗାଡ଼ି, ମାନେ ରୋଡ଼କୁ ପୁରା ମାଡ଼ିକି ଧରିବ। ଆମ ପ୍ରାଇସିଂ ରଖାହେଇଛି 2.5 ଲକ୍ଷ ଟଙ୍କା।
2.5 ଲକ୍ଷ ଟଙ୍କା?
ହଁ, 2 ଲକ୍ଷ 50, 2 ଲକ୍ଷ 50, ଅନ୍ ଟେବୁଲ୍ ନେଗୋସିଏସନ୍।
ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ ଗାଡ଼ି।
ଆଉ 2,50,000 ଟଙ୍କା ଅଛି। ରିଫାଇନାନ୍ସ ହେଇପାରିବ ଭାଇ?
ରିଫାଇନାନ୍ସ ହେଇପାରିବନି।
ହେଇପାରିବନି।
ଯେହେତୁ ବହୁତ ଓଲ୍ଡ ହେଇଯାଉଛି, ରିଫାଇନାନ୍ସ ହେବନି। ଆକୁ ଯିଏ ନେବେ ଗୋଟେ ଲୋ ବଜେଟ୍ରେ କ୍ୟାସ୍ରେ ନେଇଯିବେ।
ଏଠି ଆଉ ଗୋଟେ ଆମର ଅଛି ସୁଇଫ୍ଟ ଡିଜାୟାର।
ଆଜ୍ଞା।
କ'ଣ ଭିଡିଆଇ ଅଛି ନା କ'ଣ?
ଏଇଟା ଡିଜାୟାରର ଭିଡିଆଇ ଭର୍ସନ୍ ଅଛି, ଯେଉଁଟା 16 ମଡ଼େଲ। ଆର ପ୍ରାଇସିଂ ରଖାହେଇଛି 5,30,000। ଗାଡ଼ି 60,000 ପ୍ଲସ୍ ରନିଂ କରିଛି। ଗାଡ଼ି ବି ସିଲଭର ମେଟାଲିକ୍ରେ, first owner, single handed user.
ଆଉ ଗାଡ଼ି ଚାଲିଥିବ କେତେ?
ଗାଡ଼ି ଚାଲିଛି ସେଇ 70 ଚାଲିଛି।
70,000?
ହଁ, 70,000।
ଏ କେତେ ଟଙ୍କା ପ୍ରାଇସିଂ କଲେ ଏଇଟା ଭାଇ?
ଏଇଟା ଅଛି ଆପଣଙ୍କର 5,30,000।
ଏଇଟା ଡିପି କେତେ ଆସିବ?
ଡିପି ଆପଣଙ୍କୁ ଯାହାହେଲେ ଲକ୍ଷେରୁ 1.5 ଲକ୍ଷ।
ଆଉ ଭାଇ, ଏବେ ଆମର ବହୁତ କମେଣ୍ଟ ଆସୁଛି ଯେ ଭାଇ ଆପଣ ସେଫ୍ଟି ବିଷୟରେ କହୁନାହାନ୍ତି, ଫିଚର୍ସ ବିଷୟରେ କହୁନାହାନ୍ତି। ସେଫ୍ଟି ଯଦି କହିବା, ସେଫ୍ଟିରେ କ'ଣ ମିଳିବ?
ଶୁଣନ୍ତୁ, ସେଫ୍ଟିର ସବୁ ଭର୍ସନରେ ଆସେନି, ଫାଷ୍ଟ କଥା ହେଲା। ଆଉ ସେଫ୍ଟି ହାୟର ଭେରିଏଣ୍ଟରେ ବେଶୀ ପ୍ରିଫରେବୁଲ୍ ରହେ, ଯେଉଁ କମ୍ପାନୀ ମାନେ ବିକୁଛନ୍ତି ସେଲ୍।
ଟପ୍ ମଡେଲ କି?
ଟପ୍ ମଡ଼େଲ ଗାଡ଼ିରେ। ଆଉ କିନ୍ତୁ ଗୋଟେ ଜିନିଷ ହେଲା, 18 19 ପରେ ଯେଉଁ ଭର୍ସନ୍ ଲଞ୍ଚ କଲା, ପ୍ରାୟ 90% ଗାଡ଼ିରେ ସେଫ୍ଟି ଗାଇଡ଼ଲାଇନ୍ ଅନୁସାରେ ଏୟାର ବ୍ୟାଗ୍ କମ୍ପଲସରି ରହିଲା। ଆଉ ଏ ଭିଡିଆଇ ମଡ଼େଲରେ 16ରେ ନାହିଁ, କିନ୍ତୁ 18 ପରକୁ ନ୍ୟୁ ଭର୍ସନକୁ ଯିବେ ଆପଣ, ଲୋ ଭର୍ସନ୍ କିଣନ୍ତୁ, ହାଇ ଭର୍ସନ୍ କିଣନ୍ତୁ, ମିଡ଼ିୟମ୍ କିଣନ୍ତୁ, ଏୟାର ବ୍ୟାଗ୍ଟା କମ୍ପଲସରି ରହିଲା। ଆଉ ଏ ଭର୍ସନରେ ଏୟାର ବ୍ୟାଗ୍ ନାହିଁ। ଆର ଭିଡିଆଇ ମଡ଼େଲଟା ହେଉଛି ମିଡ଼ିୟମ୍, ଏଇଟା ଏୟାର ବ୍ୟାଗ୍ ନାହିଁ। ଜେଡିଆଇରେ ଏୟାର ବ୍ୟାଗ୍ ଅଛି। ଏଇଟା ହେଉଛି ଭିଡିଆଇ ମଡ଼େଲ।
ଆଉ ଏଇଟା ପ୍ରାଇସିଂ କେତେ କହିଲେ ଭାଇ?
ଆର ପ୍ରାଇସିଂ ରଖାହେଇଛି 5,30,000 ଟଙ୍କା।
5,30,000। ଆ ଦେହରେ ଡିପି କେତେ ଆସିବ?
ଆର ଡିପି ଆପଣଙ୍କର 1.5 ଲକ୍ଷ ଭିତରେ ଆସିବ ଆଉ।
1.5 ଲକ୍ଷ ଟଙ୍କା।
ହଁ।
1.5 ଲକ୍ଷ ଟଙ୍କା ଡିପି ଦେଇକି ମାରୁତି ସୁଜୁକିର ଡିଜାୟାର ନେଇକି ଯାଇପାରିବେ।
ଆଜ୍ଞା, ହଁ।
15ର ଗାଡ଼ି।
ଏଇଟା ଅଛି ଆପଣଙ୍କର 2016ର ଅଛି, 50,000 ଚାଲିଛି। ନମସ୍କାର।
ଏଠି ଥିଲା 2016ର ଡିଜାୟାର ଥିଲା, 5 ଲକ୍ଷ
5,30,000।
5,30,000 ଟଙ୍କା। ତାପରେ ନେଗୋସିଏସନ୍, ରିଫାଇନାନ୍ସ ବି ହେଇଯିବ। ଭାଇ, ନେଗୋସିଏସନ୍ କଥା କହିବା, ଆପଣଙ୍କ ଯେଉଁ ସୋରୁମ୍ ଜଳେଶ୍ୱର ପ୍ରିମିୟମ୍, ସେଇଟା କେତେରୁ କେତେ ଆମାଉଣ୍ଟ ଭିତରେ ନେଗୋସିଏସନ୍ ରହୁଛି?
ହଁ ଆଜ୍ଞା। ନାଇଁ, ଦେଖନ୍ତୁ, ନେଗୋସିଏସନ୍ ସବୁ ଗାଡ଼ିରେ ସମାନ ତ ରହିବନି, ନିହାତି କମ୍ ବହୁତ ରହିବ ହେଲା।
ଆଜ୍ଞା,
ଆଉ କ'ଣ ହେଇପାରିବ ସେଇଟା ଅନ୍ ଟେବୁଲ୍। ଆମେ ଓଭରାଲି ଗୋଟେ 10-20 ହଜାର ମାଇଣ୍ଡ ସେଟଅପ୍ରେ ଚାଲୁଛୁ ନେଗୋସିଏସନ୍।
10-20 ହଜାର।
10-20 ହଜାର, ବାକି ଅନ୍ ଟେବୁଲ୍ ବସିଲେ ସେଠି ବି 50-60 ହଜାର, 70 ହଜାର ଯେମିତି ଡିସକାଉଣ୍ଟ ହେଇପାରୁଛି।
ଗୋଟେ ଗୋଟେ ଗାଡ଼ି।
ଧର କେଉଁ ଗାଡ଼ି କ୍ୟାସ୍ରେ ନେବ କି କେଉଁ ଗାଡ଼ିର କ'ଣ ପ୍ରାଇସ୍, ସେ ସବୁ ଡିପେଣ୍ଡ କରୁଛି ସିଚୁଏସନ୍ ଉପରେ ହେଲା।
ଆଜ୍ଞା।
ଆଉ ସବୁ ଗାଡ଼ିରେ ତ ଆମେ 70,000 କାଟିଦେବୁନି କି ସବୁ ଗାଡ଼ିରେ 20,000 କାଟିଦେବୁନି। କେଉଁ ଗାଡ଼ିରେ କ'ଣ କରିବ ସେଇଟା ଅନ୍ ଟେବୁଲ୍ ଉପରେ ଡିପେଣ୍ଡ କରେ ଆଉ ଗାଡ଼ି ଉପରେ ଡିପେଣ୍ଡ କରେ। ଆଉ ଯାହା ବି ଫାଇନାଲ୍ ରହିବ ଅନ୍ ଟେବୁଲ୍ରେ ରହିବ। ଆଉ ମୁଁ ସଦାବେଳେ କହି ଆସିଛି ଭାଇ, ଫୋନ୍ରେ ଯେଉଁ ବାର୍ଗେନିଂ କରୁଛନ୍ତି ଭାଇ, ଏଇଟା କେତେ ଲାଷ୍ଟ ହେବ, ସେମିତି କିଛି ଗୋଟେ ଆମେ ଫୋନ୍ରେ ମାଧ୍ୟମରେ ରଖିନୁ। ଆଉ ଯଦି ଫୋନ୍ ମାଧ୍ୟମ କଥା କହୁଛନ୍ତି, ତାହେଲେ ଭାବି ନିଅନ୍ତୁ 10ରୁ 20 ହଜାର। ସେଇଟା ପାଖକୁ ଆସିଲା ପରେ କ'ଣ ହେଇପାରିବ କ'ଣ ନାହିଁ, ସେଇଟା ଅନ୍ ଟେବୁଲ୍ରେ ହେବ। ଆଉ ଆମେ ସଦାବେଳେ ଚେଷ୍ଟା କରିବୁ ଗୋଟେ ବେଷ୍ଟ ପ୍ରାଇସ୍ ହେଇପାରୁ, ଗୋଟେ କଷ୍ଟମରକୁ ସୁହାଇଲା ଭଳିଆ ହେଇପାରୁ, ସେ ନେଇପାରିବ ଯେମିତି। ଆମେ ଅଧିକା ପଇସା କହିକି ଲୋକଙ୍କୁ ରିଫଣ୍ଡ କରିବା ମୋଟିଭେସନ୍ ନାହିଁ। ଆଉ ଆମେ ବି ସବୁ ଯେକୌଣସି କଷ୍ଟମର ମୁଁ ଚେଷ୍ଟା କରୁଛି ସଦାବେଳେ ଗୋଟେ ବେଷ୍ଟ ପ୍ରାଇସ୍ କଲେ ସେଇଠୁ ଗାଡ଼ି ନେଇକି ଯାଉ। ରିଫଣ୍ଡ କରିବା ମୋଟିଭେସନ୍ ଟୋଟାଲ୍ ହିଁ ନାହିଁ ଆମର।
ଏଠି ଆଉ ଗୋଟେ ଆମର ହୁଣ୍ଡା ଇଅନ୍ ଅଛି, ଛୋଟ ଗାଡ଼ି, ହ୍ୱାଇଟ୍ କଲର୍ ଅଛି। ଏଇଟା କୋଉ ଇୟର୍ ଅଛି ଭାଇ?
ଛୋଟ ଗାଡ଼ି, ସ୍ମଲ୍ ହ୍ୟାଚବ୍ୟାକ୍ ଏଇଟା।
ଆଜ୍ଞା।
ହୁଣ୍ଡାଇର ସବୁଠୁ ଷ୍ଟାର୍ଟିଂ ହ୍ୟାଚବ୍ୟାକ୍ ଏଇଟା। ଆଉ ଏଇଟା ଅଛି 2016 ଏଣ୍ଡିଂର, private registration, first owner. Pricing ରଖାହେଇଛି 2,60,000, ତା ବାଦ ନେଗୋସିଏସନ୍ ୱିଥ୍। ଏ ଗାଡ଼ିରେ ରିଫାଇନାନ୍ସ ହେଇପାରିବ। ଯେଉଁମାନେ ଗୋଟେ ଛୋଟ ଗାଡ଼ି ଘର ପାଇଁ ରଖିବା ପାଇଁ, ଯେଉଁ ସ୍ମଲ୍ ସେଗମେଣ୍ଟ ଶିଖିବା ପାଇଁ ହଉ କି କମ୍ ପଇସାରେ, ବହୁତ ବଢ଼ିଆ ଗାଡ଼ି। ଆଉ ଆଭରେଜ୍ ଆର 20 ପାଖାପାଖି ଆସିବ। ଆଉ ଲୋ ଡାଉନ୍ ପେମେଣ୍ଟ, ଯେଉଁଟା ଗୋଟେ 50-60 ହଜାର ଲୋକ ଭାବୁଥାନ୍ତି ଗୋଟେ କମ୍ ପଇସାରେ 2.5 ଲକ୍ଷ ଭିତରେ ଗୋଟେ ଗାଡ଼ି ନେବା 50-60 ହଜାର, ତାଙ୍କ ପାଇଁ ଏସବୁ ଗାଡ଼ି ରହିଲା। ଏଇ ଯେଉଁ ସିରିଜରେ ଦେଖୁଛନ୍ତି, ଏଇ ତିନି ଚାରିଟା ଗାଡ଼ି ଆ ଦେହରୁ ସବୁ 50-60 ହଜାର ଡାଉନ୍ ପେମେଣ୍ଟରେ ହେଇପାରିବ। ଆଉ ଏଇଟା 16ର ଇଅନ୍ର ଷ୍ଟାର୍ଟିଂ ଭର୍ସନଟା।
ଏରାଟା ବୋଧେ।
ଏରାଟା ଏଇଟା। ଆଉ ପ୍ରାଇସିଂ ରଖାହେଇଛି 2,60,000, ଅନ୍ ଟେବୁଲ୍ ନେଗୋସିଏସନ୍।
ଏଠି ଆପଣ ହୁଣ୍ଡା ଇଅନ୍ ଦେଖିପାରୁଥିଲେ, ହ୍ୱାଇଟ୍ କଲର୍ ଥିଲା। ଏପଟ ସାଇଡ଼୍ ଆଉ ଗୋଟେ ଅଛି ୱାଗନର, ଗୋଲ୍ଡେନ୍ କଲର୍ ଅଛି।
ହଁ,
କୋଉ ଇୟର୍ ଅଛି ଭାଇ?
ଏଇଟା ୱାଗନର 2014ର ଅଛି, 3,10,000 ଟଙ୍କା ପ୍ରାଇସ୍ ରଖାହେଇଛି, ଅନ୍ ଟେବୁଲ୍ ନେଗୋସିଏସନ୍। ଆଉ 14ର VXI top version. ଆଉ ଏ ମଡ଼େଲଟା ବହୁତ କ୍ଲିକ୍ କରିଥିଲା ୱାଗନର, ବହୁତ ଡିମାଣ୍ଡେବୁଲ୍, ଯେହେତୁ 1 ଲିଟର ଇଞ୍ଜିନ୍ ରହିଲା, ମାଇଲେଜ୍ ବଢ଼ିଆ ରହିଲା, ଆଉ ସବୁ ଫିଚର୍ସ ଗୋଟେ ଜିନିଷ ସବୁ ଆପଣଙ୍କର ଫୋର୍ ଡୋର୍ ପାୱାର ୱିଣ୍ଡୋ ଆପଣଙ୍କର ରହିବ, electronics mirror adjusting, rear wiper, defogger, fog lamp, inbuilt music system, ବହୁତ ସିଷ୍ଟମ୍ ରହିଲା। ଆଉ ଫୁଲି ଲୋଡ଼େଡ଼ ଆଉ ହାଇଟ୍ ରହିଲା। ଯେଉଁମାନେ ପ୍ରାୟ ଲୋକ ହାଇଟ୍ ଲୋକ ଟିକେ ଗେଡ଼ା ଗାଡ଼ି ପ୍ରିଫରେବୁଲ୍ କରୁନାହାନ୍ତି, ହାଇଟ୍ ଗାଡ଼ି, ତ ଏ ଗାଡ଼ି ପାଇଁ ପ୍ଲସ୍ ପଏଣ୍ଟ।
ଆଉ ଏଇଟା ପ୍ରାଇସିଂ କେତେ ଥିଲା ଭାଇ?
3 ଲକ୍ଷ 10।
ଏଇଟା ଶୁଣ, ଏଇଟା ଏଇ ଦେଇକି ସାରିଦେବା, ତାପରେ ଇକୋ ଇଏ ସବୁ ମିଶେଇଦେବା।
3 ଲକ୍ଷ 10।
3 ଲକ୍ଷ 10ରେ ଡିପି କଥା କହି ସେଇ 50,000।
ଡିପି ରଖନ୍ତୁ ଆପଣଙ୍କର ସେଇ 60-70 ହଜାର ଟଙ୍କା ଡାଉନ୍ ପେମେଣ୍ଟରେ ହେଇଯିବ।
ଏଇଠି ୱାଗନର ଗାଡ଼ି ଥିଲା, 2015 ନା 14?
14ର ଅଛି, 3 ଲକ୍ଷ 10 ରେଟ୍ ରଖା।
ଆଉ ଭାଇ, ଆମର ଯୋଉ ଇକୋ ଗାଡ଼ି ଏଠି ଦେଖିପାରୁଥିବେ, ଗୋଟେ ଇକୋ ଗାଡ଼ି ଅଛି। କୋଉ ଇୟର୍ ଅଛି ଭାଇ?
ଏଇଟା ଅଛି 2016 ଏଣ୍ଡିଂର, ପ୍ରାଇଭେଟ୍ ରେଜିଷ୍ଟ୍ରେସନ୍। ଆଉ ଏଇଟା 5 ସିଟର ୱିଥ୍ ଏସି। ପ୍ରାଇସିଂ ରଖାହେଇଛି 3 ଲକ୍ଷ 10, on table negotiation.
First owner?
First owner.
First owner, grey କଲର୍ରେ ଆମର ଅଛି ଇକୋଟି।
ଆପଣଙ୍କର ଏଇଟା 5 ସିଟର ହେଉଛି, ପ୍ରାଇଭେଟ୍ ରେଜିଷ୍ଟ୍ରେସନ୍।
ଆରେ ଭାଇ, ଆର ସର୍ଭିସିଂ କଷ୍ଟ କେତେ ଆସିବ?
ଆର ବହୁତ ଲୋ। ଆପଣ ଯେହେତୁ ମାରୁତି କନସେପ୍ଟ ଗାଡ଼ି, ବହୁତ ଲୋ ଆପଣଙ୍କର ସର୍ଭିସିଂ କଷ୍ଟିଂ। ଆର ଏସବୁ ଗାଡ଼ିକି ଲୋକ ବେଶୀ ଫୁଡ଼ ଭ୍ୟାନ୍ ହଉ କି ସ୍କୁଲ ଏସବୁ ଇଏରେ ୟୁଜ୍ କରୁଛନ୍ତି, ଯେଉଁମାନେ ପର୍ଟିକୁଲାରଲି ମାନେ କମର୍ସିଆଲ ପ୍ରପୋଜାଲ ଗାଡ଼ି ଏସବୁ ଆଜ୍ଞା।
ଦେଖିପାରୁଥିବେ, ସିଲଭର କଲର୍ରେ ଆପଣଙ୍କ ଫେଭରେଟ୍ ଡିମାଣ୍ଡେବୁଲ ଗାଡ଼ି ଏର୍ଟିଗା।
ମୋଷ୍ଟ ଡିମାଣ୍ଡେବୁଲ୍, ମୋଷ୍ଟ ଡିମାଣ୍ଡେବୁଲ୍। କାହିଁକି ନା ଏ ଆଜିକା ଡେଟ୍ରେ 7 ସିଟରେ 20 ଆଭରେଜ୍ ଦେଲା ଭଳିଆ କୌଣସି ବି ଗାଡ଼ି ମାରୁତିରେ ଆସିନି। ଆଉ ଯେଇଟା ପୁଣି VDI। ଏବେ ଦେଖନ୍ତୁ, ଯେହେତୁ 2020 ପରେ BS6 to petrol variation ବାହାର କରିଦେଇଛି, ସେଥିପାଇଁ ଆଭରେଜ୍ 7 ସିଟିଂରେ ଆସୁନି। କିନ୍ତୁ ଏଥିରେ ଆପଣଙ୍କର 20 କନଫର୍ମ। ଆଉ ଯେଉଁମାନେ ପର୍ଟିକୁଲାର ଏର୍ଟିଗାକୁ ଖୋଜୁଥାନ୍ତି, ଆଉ ପୁଣି 7 ସିଟରରେ ପ୍ରାଇଭେଟ୍ ରେଜିଷ୍ଟ୍ରେସନ୍, ଭୁବନେଶ୍ୱର ରେଜିଷ୍ଟ୍ରେସନ୍, 2014 ଏଣ୍ଡିଂର, 5,50,000 pricing, on table negotiation with finance, refinance ସବୁ ଫ୍ୟାସିଲିଟି।
ଡିପି କେତେ ଆସିବ?
ଡିପିରେ ଲକ୍ଷେରୁ 1.5 ଲକ୍ଷ ଟଙ୍କା।
ଭାଇ, ଗାଡ଼ି କଣ୍ଡିସନ କେମିତି ଅଛି?
କଣ୍ଡିସନ୍ ବହୁତ ବଢ଼ିଆ କଣ୍ଡିସନ୍ ଅଛି, ଆଉ ଆପଣ ଦେଖିପାରୁଥିବେ। ଆଉ ଆପଣ ଏଇଟା ଆପଣଙ୍କର ଆ ଦେହରେ ସ୍ପ୍ଲିଟ୍ ଏସି ପାଇବେ, ସେଣ୍ଟ୍ରାଲ ଏସି ପାଇବେ, ପାୱାର ୱିଣ୍ଡୋ ପାଇବେ, ପାୱାର ଷ୍ଟେରିଂ ପାଇବେ, ରିମୋଟ୍ ଲକିଂ ପାଇବେ, ମ୍ୟୁଜିକ୍ ସିଷ୍ଟମ୍ ପାଇବେ, ସବୁ fully loaded version with best price 5.5 ଲକ୍ଷ ଟଙ୍କା।
ସେଇଟା ଆପଣ ବାରମ୍ବାର କହୁଛି, ଅନ୍ the table ବସନ୍ତୁ, କଥା ହୁଅନ୍ତୁ, ଗାଡ଼ି ଟେଷ୍ଟ ରାଇଡ୍ ବି କରନ୍ତୁ, ମେକାନିକ୍ ବି ଦେଖାନ୍ତୁ, ତାଙ୍କର କୌଣସି ଅବଜେକ୍ସନ୍ ନାହିଁ।
ହଁ, ନେଗୋସିଏସନ୍।
ସବୁ ଜିନିଷ ଚେକ୍ କରିକି ପେପର କଥା ବି ପଚାରନ୍ତୁ, ଭାଇ ଗାଡ଼ି କେଉଁ କଣ୍ଡିସନରେ ଅଛି, ମୁଁ ସର୍ଭିସିଂ କରିକି ନେବି କି ନାହିଁ, ସବୁ ଜିନିଷ ପଚାରି ନିଅନ୍ତୁ। ଯେକୌଣସି ଇଏ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ରହୁଛି, ସେଥିପାଇଁ ଆପଣ ସବୁ ଜିନିଷ କ୍ଲିଅର୍ ହେଇକି ରୁହନ୍ତୁ। ଉମାକାନ୍ତ ଭାଇ ବି ସବୁ ଜିନିଷର କୋଶ୍ଚିନ୍ର ଆପଣଙ୍କର ଉତ୍ତର ଦେଲେ। ଉମାକାନ୍ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଜଳେଶ୍ୱର ପ୍ରିମିୟମ ଯଦି ଗୋଟେ ଗାଡ଼ି କିଣିବାକୁ ଚାହୁଁଛନ୍ତି, ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଆଭେଲେବୁଲ୍ କରିଦେବି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ସେପର୍ଯ୍ୟନ୍ତ ଉମାକାନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।